ସରପଞ୍ଚ ହେବତ ଏମିତି, ନିର୍ବାଚନ ସମୟରେ କଥା ଦେଇ କଥା ରଖିଲେ ଜାତ୍ତିଲି ସରପଞ୍ଚ ଇନ୍ଦୁମତୀ ଶବର। ଗାଁକୁ ଆଲୋକୀକରଣର ବ୍ୟବସ୍ଥା କରିଲେ ଏବଂ ଗାଁ ସଫାସୁତୁରା ରଖିବେ ବୋଲି ଆଗକୁ ପ୍ରତିଶ୍ରୁତି ଦେଲେ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଜାତ୍ତିଲି ସରପଞ୍ଚ ହେଉଛନ୍ତି ଇନ୍ଦୁମତୀ ଶବର। ସେ ନିର୍ବାଚନ ସମୟରେ ଭୋଟ ମାଗିବା ଆସିଥିବା ସମୟରେ ଲୋକଙ୍କୁ କହିଥିଲେ, ଗାଁକୁ ସମସ୍ତ ଲାଇଟ୍ରେ ଷ୍ଟ୍ରିଟ୍ ଲାଇଟ୍ ଦେବାକୁ ସେ କହିଥିଲେ, ତାହା ଆଜି ପୂରଣ ହୋଇଛି। ଦୀର୍ଘ 10 ଦିନ ହେଲା ଏଠାରେ ସମସ୍ତ ଲାଇଟ୍ ଖମ୍ବ ଗୁଡ଼ିକରେ ଲାଇଟ୍ ଗୁଡ଼ିକ ମରାମତି କରିବା ସହ ନୂତନ ଲାଇଟ୍ ଲାଗିଥିବା ସରପଞ୍ଚ ଇନ୍ଦୁମତୀ ଶବର କହିଛନ୍ତି। ଦୀର୍ଘ ଦିନ ହେଲା ଜାତ୍ତିଲି ଗାଁଟି ଆଲୋକୀକରଣର ବ୍ୟବସ୍ଥା ନଥିଲା, ଯାହାଫଳରେ ଲୋକେ ସନ୍ଧ୍ୟା ସମୟରେ ଅନ୍ଧାର ହେଉଥିଲା ଏବଂ ପିଲାମାନେ ମଧ୍ୟ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ପିଲାଠୁ ବଡ଼ ସମସ୍ତେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିବାର ନଜିର ରହିଥିଲା। ତେବେ ସରପଞ୍ଚ ଇନ୍ଦୁମତୀ ଶବର ପ୍ରତି ସାହି ଖମ୍ବ ତଳେ ଆଲୋକୀକରଣର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଗ୍ରାମର ବୁଦ୍ଧିଜୀବୀମାନେ ମଧ୍ୟ ତାଙ୍କୁ ବେଶ ପ୍ରଶଂସାର ସେ ପାତ୍ର ହୋଇଛନ୍ତି। ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିବାରୁ ସେ କହିଥିଲେ, ବର୍ତ୍ତମାନ ସହର ଗ୍ରାମରେ ଲାଇଟ୍ ଲାଗିଛି ସହର ଭଳି, ସେହିଭଳି ଆଗକୁ ମଧ୍ୟ ଜାତ୍ତିଲି ପଞ୍ଚାୟତକୁ ସଫାସୁତୁରା ରଖିବା ସହ ସମସ୍ତ ଗାଁ ଗୁଡ଼ିକ କିପରି ଆଲୋକୀକରଣ କରାଯିବ, ପଞ୍ଚାୟତର ସମସ୍ତ ଗାଁ ଗୁଡ଼ିକ କିପରି ସଫାସୁତୁରା ରହିବ, ପାଣିର ବ୍ୟବସ୍ଥା ରହିବ, ଏନେଇ ଆଗକୁ ସେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ମଧ୍ୟ ତଦାରଖ କରିବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଜାତ୍ତିଲି ଗାଁକୁ ବର୍ତ୍ତମାନ 70ଟି ଲାଇଟ୍ ଲାଗିଛି। ଆଗକୁ ମଧ୍ୟ ସମସ୍ତ ଗାଁ ଗୁଡ଼ିକ ଏଭଳି ଆଲୋକୀକରଣର ବ୍ୟବସ୍ଥା କରାଯିବ ବୋଲି ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ମଧ୍ୟ ସୂଚନା ଦେଇଥିଲେ।